ଶହ ଶହ କରୋନା ପୀଡ଼ିତଙ୍କୁ ସୁସ୍ଥ କରିଥିବା ଡାକ୍ତର ନିଜେ କରୋନାରେ ସଂକ୍ରମିତ। ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲର ଗଡମ୍ଯାନ ଭାବେ ପରିଚିତ ଡାକ୍ତର ଜୋନ୍ ଚେରିଆନ ଓମେନ୍ କରୋନାରେ ଆକ୍ରାନ୍ତ ହେବା ପରେ ବିଭିନ୍ନ ମହଲରେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି। ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଇଂ ସପ୍ତଗିରି ଉଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲର ଅଧ୍ୟକ୍ଷ 59 ବର୍ଷୀୟ ଡାକ୍ତର ଜୋନ୍ ଚେରିଆନ କରୋନାରେ ସଂକ୍ରମିତ ହୋଇ ଭେଲ୍ଲୁରସ୍ଥିତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ତଳେ କରୋନା ଲକ୍ଷଣ ଦେଖାଦେବା ପରେ ହୋମ୍ ଆଇସୋଲେସନରେ ରହିଥିଲେ ଡାକ୍ତର। କିନ୍ତୁ 14 ତାରିଖ ସନ୍ଧ୍ୟାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବିଶାଖାପାଟଣା ଓ ସେଠାରୁ ଭେଲୁର ମେଡିକାଲକୁ ନିଆଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଜଟିଳ ହେଉଥିବାରୁ ଡାକ୍ତରଙ୍କୁ ନେଇ ବିଷମକଟକ ଅଞ୍ଚଳବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ବିଷମକଟକର ବରିଷ୍ଠ ଆଇନଜୀବୀ ଦିଲୀପ ପଟ୍ଟନାୟକ, ବିଷମକଟକର ବାର୍ ଆସୋସିଏସନ ସଭାପତି ଜି ମନ୍ମଥ ରାଓ, ବରିଷ୍ଠ ସମାଜସେବୀ ଦେବୀ ପ୍ରସାଦ ପଟ୍ଟନାୟକ, ଡି ଶିବପ୍ରସାଦ ପ୍ରମୁଖ ଡାକ୍ତରଙ୍କ ଆରୋଗ୍ୟ କାମନା କରିଛନ୍ତି। କରୋନା ଦ୍ୱିତୀୟ ଲହରୀରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିବା ଯୋଗୁଁ ବିଷମକଟକ ହସ୍ପିଟାଲରେ ଡାକ୍ତର ଓମେନ୍ କରୋନା ୱାର୍ଡ ଖୋଲି ଲୋକଙ୍କ ଚିକିତ୍ସା କରୁଥିଲେ। ନିଜେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିଲେ। ସେହିପରି ହସ୍ପିଟାଲ ପରିସରରେ ଅମ୍ଳଜାନ ୟୁନିଟ୍ ପ୍ରତିଷ୍ଠା କରି ରୋଗୀଙ୍କୁ ବଞ୍ଚାଇବା ଦିଗରେ ପଦକ୍ଷେପ ନେଇଥିଲେ। Bureau report, Global TV.